ନନ୍ଦିଘୋଷ ଏକ୍ସପ୍ରେସ୍।
Because precious moments are priceless. Khimji, jewelers since 1936.
ତେଲେଙ୍ଗାନାରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ରଙ୍ଗାରେଡ୍ଡି ଜିଲ୍ଲା ଚେଭଲା ନିକଟରେ ଯାତ୍ରୀବାହୀ ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 20 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନେକ ଯାତ୍ରୀ ଆହତ ହୋଇଛନ୍ତି। ବସ୍ରେ ଥିଲେ ପ୍ରାୟ 70 ଜଣ ଯାତ୍ରୀ। ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀଙ୍କ ଅଡ଼ୁଆ ଆହୁରି ବଢ଼ିଲା। ତାଙ୍କର 3084 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରାଯାଇଛି। ଏଥିରେ ରହିଛି ଅନିଲ ଅମ୍ବାନୀଙ୍କ ମୁମ୍ବାଇ ବଙ୍ଗଲୋ, ମୁମ୍ବାଇର ଭିଆଇପି ଅଞ୍ଚଳ ପାର୍ଲି ହିଲ୍, ଦିଲ୍ଲୀର ରିଲାଏନ୍ସ ସେଣ୍ଟର। ମନି ଲଣ୍ଡରିଂ ପ୍ରତିରୋଧ ଆଇନ ଅନୁସାରେ ଏହି ସମ୍ପତ୍ତି ଆଟାଚ୍ କରିଛି ଇଡି। ଚଳନ୍ତା ଟ୍ରେନ୍ରେ ବିଶାଳ ଅଜଗର ସାପ। ଚେନ୍ନାଇ ହାୱଡ଼ା ମେଲ୍ ଟ୍ରେନ୍ରେ ଦେଖିବାକୁ ମିଳିଛି ସାପ। ଟ୍ରେନ୍ ଅଗ୍ନି ନିର୍ବାପକ ସିଲିଣ୍ଡର ରଖାଯାଇଥିବା ସ୍ଥାନରେ ସାପଟି ଚଢ଼ୁଥିବାର ଦେଖିବାକୁ ପାଇଥିଲେ ଯାତ୍ରୀ। ଫଳରେ ଟ୍ରେନ୍ରେ ଆତଙ୍କ ସୃଷ୍ଟି ହୋଇଯାଇଥିଲା। ତୁରନ୍ତ ଟ୍ରେନ୍ ଇମର୍ଜେନ୍ସି ଚେନ୍କୁ ଟାଣି ଟ୍ରେନ୍କୁ ରଖାଯାଇ ସାପଟିକୁ ଉଦ୍ଧାର କରାଯାଇଛି। ବାଲୁକା କଳାରେ ବିଶ୍ୱ ବିଜେତା ଭାରତୀୟ ମହିଳା କ୍ରିକେଟ ଦଳକୁ ଅଭିନନ୍ଦନ। ମହିଳା କ୍ରିକେଟ ବି ଭାରତ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ଯୁଗର ଶୁଭାରମ୍ଭ ହୋଇଛି। ଏନେଇ ଆଜି ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏକ ସୁନ୍ଦର ବାଲୁକା କଳା ନିର୍ମାଣ କରି ଅଭିନନ୍ଦନ ଜଣାଇଛନ୍ତି। ଭାରତୀୟ ମହିଳା କ୍ରିକେଟ ଦଳକୁ ଅଭିନନ୍ଦନ, ଭାରତ କି ନାରୀ ଶକ୍ତି ଜଣାଇଛନ୍ତି। ନୂଆପଡ଼ାର କୋମନାରେ ନବୀନଙ୍କ ଗ୍ରାଣ୍ଡ ଶୋ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ରଣାଙ୍ଗନକୁ ଓହ୍ଲାଇଛନ୍ତି ଦଳ ମୁଖିଆ ନବୀନ ପଟ୍ଟନାୟକ। ବିଜେଡି ସମୟରେ ବିକାଶ ଓ ଏବେର ବିଜେପି ସରକାର ସମୟରେ ଲୋକେ ଭୋଗୁଥିବା ନାନାଦି ଦୁର୍ଦ୍ଦଶା ବିଷୟରେ ଅବଗତ କରାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କଟକ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ବାଘ ଆତଙ୍କ। ଜଣେ ବ୍ୟକ୍ତିଙ୍କ ସିସିଟିଭି କ୍ୟାମେରାରେ ବାଘର ଭିଡିଓ କଏଦ ହୋଇଥିବା ଦେଖିବାକୁ ମିଳିଛି। ଏବେ ମୋବାଇଲ ଓ ମୋବାଇଲକୁ ଘୁରି ବୁଲୁଛି ଭିଡିଓ। ସ୍ଥାନୀୟ ଅଞ୍ଚଳରେ ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ସେ ଅଞ୍ଚଳରେ ବନ ବିଭାଗ ଖୋଜାଖୋଜି ଜାରି ରଖିଛି। କଟକ ଖାନନଗର ନିକଟ କାଠଯୋଡ଼ି ନଦୀରେ ବୁଡ଼ି ନିଖୋଜ ଦୁଇ ନାବାଳକଙ୍କ ମୃତଦେହ ଉଦ୍ଧାର ହୋଇଛି। ଉରାଳି ଖଣ୍ଡେଇତରା ନିକଟରୁ ଉଦ୍ଧାର ଓମପ୍ରକାଶ ମହାରଣାଙ୍କ ମୃତଦେହ ମିଳିଛି। ଗତକାଲି କାଠଯୋଡ଼ି ଖାନନଗର ବୁରୁଜ ମୁଣ୍ଡରେ ବୁଡ଼ି ଯାଇଥିଲେ ଏହି ଦୁଇ ନାବାଳକ। ବୁଡ଼ ପକାଇବାକୁ ଯାଇ ଦୁଇ ମହିଳା ମୃତ। ପଞ୍ଚୁକ ବୁଡ଼ ପାଇଁ ନଦୀକୁ ଯାଇଥିବା ବେଳେ ନଦୀରେ ଭାସିଯାଇ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ସବିତା ଗୌଡ଼ ଓ ଲଳିତ ପାଢ଼ୀ। ଦିଗପହଣ୍ଡି ଖମାରିଙ୍ଗା ପଞ୍ଚାୟତ ସେବକ ଟିକରପଡ଼ା ଅଞ୍ଚଳରେ ଏହି ଘଟଣା ଘଟିଛି। ଚିଲିକା ମଝିରେ ପୁଣି ଅଟକିଲା ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏକ ଘଣ୍ଟା ଧରି ପାଣି ଭିତରେ ଫସି ରହିଥିଲେ ଯାତ୍ରୀ। ମହିଷାକୋଦ ନିକଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମେସିନ୍ ସ୍ଲାବ୍ ଫାଟିଯିବାରୁ ଚିଲିକା ମଝିରେ ଅଟକିଥିଲା ଡଙ୍ଗା। ମୋଟର ବୋଟ୍ର ତ୍ରୁଟି ସୁଧାରିବାକୁ ଉଦ୍ୟମ ଚାଲିଥିବା ବେଳେ ଅନ୍ୟ ଏକ ଡଙ୍ଗାରେ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠରେ ଭକ୍ତଙ୍କ ଭିଡ଼। ପଞ୍ଚୁକର ତୃତୀୟ ଦିନରେ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଦିଗମ୍ବର ପଞ୍ଚାନନ ବେଶରେ ଦର୍ଶନ ଦେଉଛନ୍ତି ମଣିବାବା। ହବିଷ୍ୟାଳୀଙ୍କ ଭାଗବତ ପାଠ ଓ ତୁଳସୀ ମହାତ୍ମ୍ୟ ପଠନରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ଆଜି ପଞ୍ଚକର ଦ୍ୱିତୀୟ ଦିନ। ତେବେ ଦ୍ୱାଦଶୀ ତିଥି କ୍ଷୟ ହୋଇଥିବାରୁ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେବ ନାହିଁ। ଆଜି ତ୍ରୟୋଦଶୀ ପଡ଼ୁଥିବାରୁ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ ଅନୁଷ୍ଠିତ ହେବ। ଆଜି ହେଉଛି ପଞ୍ଚୁକର। କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ପାଳନ ହେଉଛି ବଡ଼ଓଷା ପର୍ବ। ଭୋର 4ଟାରୁ ପହଡ଼ ଖୋଲାଯାଇ 108 ଗରା କଳସ ଜଳରେ ସ୍ନାନ ଓ ମଙ୍ଗଳ ଆଳତୀ କରାଯାଇଥିଲା। ଆଜି ଶ୍ରଦ୍ଧାଳୁମାନଙ୍କୁ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା। ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଗୋପାଳପୁର ଶାସନ ନିକଟରେ ଘଟିଛି ଦୁର୍ଘଟଣା। ମୃତକ ଜଣକ ବିଭୂତିଆ ଗ୍ରାମର ଉତ୍ତମ ନାୟକ। ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭାସମାନ ଅବସ୍ଥାରେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଉସ୍ତା ଜଗନ୍ନାଥପୁର ଋଷିକୁଲ୍ୟା କେନାଲରୁ ଉଦ୍ଧାର ହୋଇଛି ମୃତଦେହ। ଖବର ପାଇ ଘଟଣାସ୍ଥଳରେ ପାଟପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତଦେହର ପରିଚୟ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। କଲେଜ ଗେଟ୍ରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ। ବାରିପଦା ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। କଲେଜର ବିଭିନ୍ନ ସମସ୍ୟା ସହ ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ କିଏ କେଉଁ ପଦବୀରେ ରହିବେ ତା ଉପରେ ଜିଦ୍ କରି ଗେଟ୍ରେ ତାଲା ପକାଇଥିଲେ ଛାତ୍ରଛାତ୍ରୀ। ଅନ୍ୟପଟେ ଅଗଣତାନ୍ତ୍ରିକ ଜିଦ୍ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି। ଷଣ୍ଢକୁ ଖାଇବାକୁ ଦେବାକୁ ନେଇ ରାସ୍ତାରୋକ। କଟକ ସହର ସିଡିଏ ଅଞ୍ଚଳର ସେକ୍ଟର 10 ଜଷ୍ଟିସ୍ ଛକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସିଏମ୍ସିର କାର୍ଯ୍ୟଧାରାକୁ ବିରୋଧ ନ କରି ଷଣ୍ଢମାନଙ୍କୁ ଖାଦ୍ୟ ଦେଉଥିବା ଲୋକମାନଙ୍କୁ ବିରୋଧ କରିବାକୁ ନାପସନ୍ଦ କରାଯାଇଛି। ଘଟଣାସ୍ଥଳରେ ଫେଜ୍ 2 ଥାନା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲା। ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଜନ୍ମୋତ୍ସବ ପାଳନ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ବିବି 83 କୃଷ୍ଣନଗର ଗାଁରେ ଜନ୍ମୋତ୍ସବ ପାଳନ କରାଯାଇଛି। କୃଷ୍ଣନଗର ସତ୍ସଙ୍ଗୀ ବୃନ୍ଦଙ୍କ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ 10,000ରୁ ଅଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ପୂଜା ଭୋଗ ଖାଇ 7 ଜଣ ମହିଳା ଝାଡ଼ାବାନ୍ତିରେ ଆକ୍ରାନ୍ତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା କଙ୍କୁରପାଳ ଗାଁରେ ଶନି ଠାକୁରଙ୍କ ପୂଜା ଭୋଗ ଖାଇ 7 ଜଣ ମହିଳା ଗୁରୁତର ହୋଇଛନ୍ତି। କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସମସ୍ତଙ୍କର ଚିକିତ୍ସା ଏବେ ଜାରି ରହିଛି। ପ୍ରବଳ ଭିଡ଼, ଅଣନିଶ୍ୱାସୀ ଦୁଇ ମହିଳା ଗୁରୁତର। ରାୟଗଡ଼ା ସହର ସ୍ଥିତ ଜଗନ୍ନାଥ ମନ୍ଦିରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତକାଲି ବଡ଼ ଏକାଦଶୀ ଥିବାରୁ ମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ମନ୍ଦିର ପ୍ରଶାସନ ତରଫରୁ ଭିଡ଼ ନିୟନ୍ତ୍ରଣ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ସାଇବର ଠକାମିରୁ ସାଧାରଣ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ପୋଲିସ ପକ୍ଷରୁ ରାଜ୍ୟବ୍ୟାପୀ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଯାଜପୁର ପାଣିକୋଇଲି ପୋଲିସ ପକ୍ଷରୁ ମଧ୍ୟ ଏକ ସାଇବର ସୁରକ୍ଷା ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା କୁହାବାଉଁଶ ଗାଁ ଡକାୟତି ଘଟଣାରେ 5 ଗିରଫ। 5 ଜଣଙ୍କୁ ଗିରଫ କରିଛି ପାଟନାଗଡ଼ ପୋଲିସ। ଗତ ଅକ୍ଟୋବର 17 ତାରିଖରେ ରମାକାନ୍ତ ସରାମଙ୍କ ଘରୁ ବିଳମ୍ବିତ ରାତିରେ ମାରଣାସ୍ତ୍ର ଦେଖାଇ ଲୁଟି ନେଇଥିଲେ ସୁନା ଅଳଙ୍କାର ଓ ନଗଦ କିଛି ଟଙ୍କା। ରାଜନଗର ଭିତରକନିକା ମୁଖ୍ୟ ଫାଟକ ସାମ୍ନାରେ ଜବରଦଖଲ ଉଚ୍ଛେଦ। ଗେଟ୍କୁ ଲାଗି ବାଙ୍କୁଆଳ ଗାଁରେ ସରକାରୀ ଜମିରେ ନିର୍ମାଣ ହୋଇଥିଲା ହୋଟେଲ। ଭିତରକନିକା ଉନ୍ନତିକରଣ ପାଇଁ କରାଯାଉଛି ଜବରଦଖଲ ଉଚ୍ଛେଦ। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘର ଦ୍ୱାର ମୁହଁରୁ 15 ଫୁଟ ଲମ୍ବର ଅହିରାଜ ଉଦ୍ଧାର। ଔପଦୀ ବ୍ଲକ ବାଉଁଶବଣିଆ ପଞ୍ଚାୟତ ରାୟପୁର ଗାଁର ବିଷ୍ଣୁମୋହନ ଲେଙ୍କାଙ୍କ ଘର ସମ୍ମୁଖରେ ଏକ ବିରାଟକାୟ ଅହିରାଜ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନ୍ ଦ୍ୱାରା ସାପଟିକୁ ଉଦ୍ଧାର କରାଯାଇ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଗାଁକୁ ଫେରିଲା ଦାଦନ ଶ୍ରମିକଙ୍କ ମୃତଦେହ। ଥୁଆମୂଳ ରାମପୁର ବ୍ଲକ ଜୁବାଙ୍ଗ ଗାଁକୁ ଫେରିଲା ଦାଦନ ଶ୍ରମିକର ମୃତଦେହ। ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଶ୍ମଶାନରେ କରାଗଲା ଶବଦାହ ସଂସ୍କାର। କେରଳ ରାଜ୍ୟର କାଜିକୁଡ଼ି ଜିଲ୍ଲାକୁ ଦାଦନ ଖଟିବାକୁ ଯାଇଥିଲେ ଏହି ଶ୍ରମିକ। ଗୋଠଛଡ଼ା ଦନ୍ତା ଆକ୍ରମଣରେ ଜଣେ ଆହତ। ଚମ୍ପୁଆ ରେଞ୍ଜ କାଠୁଳିକନା ଗାଁରେ ଘଟଣାଟି ଦେଖିବାକୁ ମିଳିଛି। ଗୁରୁତର ଯୁବକ ହେଉଛନ୍ତି ବଳଭଦ୍ରପୁର ଗାଁର ନରେଶ ଚନ୍ଦ୍ର ମୁଣ୍ଡା। ସେ ହାତୀ ଦେଖିବାକୁ ଯାଇ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ କେନ୍ଦୁଝର ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଟ୍ରାକ୍ଟର ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଜଗନ୍ନାଥପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ ସେହି ଗାଁର ଆଶିଷ ମେହେର। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
Khimji Jewellers present.